Welcome to Odia blog Soni Sanvi ଚ୍ୟାନେଲକୁ। ଆଜି ହେଉଛି ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ତ ଜାଣିନି, କିନ୍ତୁ ସଂକ୍ରାନ୍ତି। ଆଉ ଏବେ ମନ୍ଦିର ହେରିକା ଯାଇକି ଆସିଛି ଆମ ଶାଶୁଘରରେ ମା। ସଂକ୍ରାନ୍ତି, ଏବେ 7ଟା ହେଇଛି। ଜଲ୍ଦି କାମ ସରିଯାଇଛି। 5ଟାରୁ ଉଠି ଗାଧୁଆ ପାଧୁଆ ସରି ହଜବେଣ୍ଡ ଯିବେ ବୋଲି ଜଲ୍ଦି ଯାଇକି ମନ୍ଦିର ଯାଇକି ପଳେଇ ଆସିଛୁ। ହଁ, ଗାଁ ଶାଶୁଘର ଗାଁର ମନ୍ଦିର କେମିତି କ'ଣ, ସେ ଭିଡ଼ିଓ ବି ଆପଣ ସହିତ ଦେଖିବେ ଆଜି। ଶିବ ମନ୍ଦିର ଆଉ ଆମର ରାଧାକୃଷ୍ଣ ମନ୍ଦିର, ଦୁଇଟାଙ୍କ ମନ୍ଦିର ଭାରି ସୁନ୍ଦର ଦେଖିବା ପାଇଁ। ଆଉ ମାନେ ଏନଭାରମେଣ୍ଟଟା ବି ବହୁତ ବଢ଼ିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଗେଟ୍ ପାଖରେ ସେପଟେ ଗଲେ ଚଳିବ।
ତମେ ଯିବନି?
ଠାକୁର ତ ସବୁଠି ସମାନ ଆଉ ଠାକୁରଙ୍କର ରୂପ ଅଲଗା ଅଲଗା, ନାଁ ବି ଅଲଗା ଅଲଗା ରୁହେ, କିନ୍ତୁ ଠାକୁର ତ ଜଣେ ନା।
ନା, ଏଇଟା ନେଇଦେବୁ। ଏଇଟା ନାଗସେ ପତ୍ର।
ମନ୍ଦିର ଏ ଗାଁରେ ପ୍ରାୟ ବହୁତ, ମାନେ ଏ ଏରିଆରେ ବହୁତ ଲୋକ ଏଇଠି ଆସନ୍ତି ଆଉ ଜାଗର ଟାଇମ୍ରେ ବହୁତ ଦୂରରୁ।
କାତ୍ୟାୟନୀ ଗୋତ୍ର, କାତ୍ୟାୟନୀ ଗୋତ୍ର ପ୍ରଶାନ୍ତ।
ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିର ଆସୁ। ମୋ ହଜବେଣ୍ଡ ସକାଳୁ ଆସି ଦର୍ଶନ କରି
ନା, ସେଟା ଟିକେ ଢାଳିଦେବେ, ସେଟା କରିନାହାନ୍ତି।
ଏମିତି ଜାଗା ଯେଉଁଠିକି ମଣିଷ ଆତ୍ମା ଶାନ୍ତି ହେଇକି ଆସିଲେ, 5-10 ମିନିଟ୍ ବସିଲେ ବହୁତ ଶାନ୍ତି ଲାଗେ। ଆଉ ଏଇ ମନ୍ଦିରଟା ମୋତେ ଏଇଥିପାଇଁ ଭଲ ଲାଗେ, ସାଇଡ଼୍ରେ ପୋଖରୀ ଅଛି, ବହୁତ ବଡ଼ ପୋଖରୀଟା ଆଉ ବହୁତ ବଢ଼ିଆ ଲାଗେ। ମୋ ବାହାଘର ହେଇନି ପର୍ଯ୍ୟନ୍ତ ତ ମୁଁ ଆସିନଥିଲି। ଯେତେବେଳେ ଦେଖିଲି ମୋତେ ଭଲ ଲାଗେ। ମୁଁ ଶୁଣିଛି ଶିବ ମନ୍ଦିର ପାଖରେ ପୋଖରୀ ଅଛି, ଦେଖିଛି। ଭଗବାନଙ୍କର କ'ଣ ମୁଁ ବି ବୁଝିପାରୁନି। ଆମ ଗାଁରେ ବି ସେମିତି ଶିବ ମନ୍ଦିର ପାଖରେ ପୋଖରୀ ଅଛି। ଭଲ ଲାଗେ ଠାକୁରଙ୍କ ମନ୍ଦିର ପାଖରେ ପୋଖରୀ ବି। ଗୋଟେ କାରଣ ପାଇଁ ସେଟା କ'ଣ ପାଇଁ ଏମିତି ଥାଏ। ଏବେ ମୁଁ ଆପଣଙ୍କୁ ମନ୍ଦିରର ଚାରିପଟଟା ଟିକେ ବୁଲେଇଦେବି ଆଉ ପୋଖରୀଟା ବି ଟିକେ ଦେଖେଇଦେବି। ଦେଖ ତ କେତେ ସୁନ୍ଦର ଜାଗା।
ନାଇଁ, କିଛି କଥା ହେବିନି।
ଏବେ ଆଉ ଗୋଟେ ମନ୍ଦିର ଯିବା। ଇଏ ହେଲା ଗୋପାଳଜୀ ମନ୍ଦିର। ରାଧାକୃଷ୍ଣଙ୍କୁ ଏଠି ପୂଜା କରାଯାଏ। ଆଉ ଚାରିପଟ ଟିକେ ବୁଲେଇକି ଦେଖେଇଦେବି। ଆଉ ଏଇ ମନ୍ଦିର ମେନ୍ ହେଉଛି ଆମର ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଏଇଟା ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ। ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗେ। ହଜବେଣ୍ଡ ଘଣ୍ଟି ବଜାଉଛନ୍ତି। ଚାଲନ୍ତୁ ବୁଲେଇବି, ପୂଜା ଟିକେ କରିଦେଇକି ଯିବି ଆଉ।
ପଳେଇଥାନ୍ତା, ଫିଲ୍ଟରଟା ନେଇଯାଇଥିଲି।
ଏବେ ଆମେ ଯାଉଛୁ, ମନ୍ଦିରର ଫ୍ରଣ୍ଟଟା ଦେଖେଇଦେବି। ଫ୍ରଣ୍ଟଟା ବହୁତ ସୁନ୍ଦର ଦେଖିବା ପାଇଁ। ଆମେ ସାଇଡ଼୍ରେ ଏବେ ଯାଇଥିଲୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା। କେତେ ସ୍ପେସ୍ ଅଛି ଦେଖନ୍ତୁ।
ହଁ, ମୋର ଏବେ ଠାକୁର ପୂଜା ସରିଗଲା। ମୁଁ ଏବେ ଯିବି, ଯାଉଛି ବ୍ରେକଫାଷ୍ଟ ବନେଇବି। ଯେହେତୁ ଆଜି ବିନା ପିଆଜ ରସୁଣ ଅଛି, ତ ଲଞ୍ଚରେ ହେବ ଭାତ, ଡାଲମା, ଭଜା ହେବ। ଏବେ ଯାଉଛି ବନେଇବି ପୋଟଳ ଆଳୁ ଭଜା ଆଉ ପରଟା ବନେଇବି, କାରଣ କାଲି ସୁଜି ଆଉ ସିମେଇ ମିଶେଇ କରିଥିଲି ତ ଖାଇଥିଲେ। ଆଉ ଆଜି କ'ଣ କରିବି, ତ ଭାବିଲି ପରଟାକୁ ଭଜା ବନେଇବି। ଏଠି ଚାଲିଛି ଖେଳ। ହେଇ, ହାଇ ହାଇ କରିଦେଲା।
ଆମ ଘରେ ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ ହୁଏ। ନନା ଆସିକି ହୋମ କରନ୍ତି ଆଉ ମୋ ଝିଅ ଏଠି
ସେ କଣ ହଉଛି?
ନନା ବି କିଛି କହୁନାହାନ୍ତି, ତାକୁ ସାଇଡ଼୍ରେ ବସେଇକି ସେ ତାଙ୍କର ହୋମ କରୁଛନ୍ତି। ତାପରେ ଗାଡ଼ି ପୂଜା ହୁଏ।
ଆସେ।
ନନା ଯାଇଛନ୍ତି ଗାଡ଼ି ପୂଜା କରିବା ପାଇଁ। ଏଠି ଆସିକି ଲାଗୁଛି, ମୁଁ ଆକୁ ଅନେଇଛି।
ଆରମ୍ଭ ହେଇଗଲା, ଆସେ।
ସ୍ପେଶିଆଲ ବିନା ପିଆଜ ରସୁଣର ଲଞ୍ଚ।
ଅରୁଆ ଖାଇକି ପୁରା ଦେହ ପୁରା ଖରାପ। କାଲି ଅରୁଆ, ଆଜି ଫେର ଅରୁଆ। ଆଉ କିଛି ମାନେ ସକାଳେ ବନେଇଥିଲା, କିଛି ବନେଇ ପାରିଲିନି, ଇଚ୍ଛା ହେଲାନି ଆଉ କିଛି। ସକାଳେ ପରଟା ଭଜା ଖାଇ ଦେଇଥିଲି, ଆଉ ଆଫ୍ଟରନୁନ୍ ଅରୁଆ, କାଲି ଅରୁଆ। ମୋ ଦେହରେ ଆକ୍ଚୁଆଲି ଅରୁଆଟା ସୁଟ୍ କରେନି। ଅରୁଆ ଖାଇଲେ ମୋର ପୁରା ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ଦେହଟା ଖରାପ ହେଇଯାଏ। 2 ଦିନ ପୁରା କଣ୍ଟିନ୍ୟୁ ଅରୁଆ ଅରୁଆ ଚାଲିଛି, କିଛି ଭଲ ଲାଗିଲାନି। ଟିକେ ଶୋଇଥିଲି, ଝିଅର ମୋର ଶୋଇଥିଲୁ। ଉଠିକି ଘର ଫର ଓଳାଓଳି କରିକି ଯାଉଛି ବି ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିବି, ଦେଖିବା କ'ଣ କରିବା। ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ଝିଅକୁ ଖୁଆଇସାରିକି ଚାହା ସେଉ ନେଇଛି, ଟିକେ ପିଇବି। ପିଇ ସାରିଲା ପରେ ଡିନର୍ ବନେଇବି। ତ ରହିଲା ଆଜିର ଡିନର୍ ରୁଟିକି ଆଳୁ ମଟର କଷା। ଯଦି ଆପଣଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.